ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହର ଉପକଣ୍ଠ ବାଲଗୋପାଳପୁର ଇମାମି ଶ୍ରୀଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧା ଏବଂ ଭକ୍ତିର ସହ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ରୀତିନୀତି ଅନୁସାରେ ତିନି ଦିଅଁଙ୍କୁ ପହଣ୍ଡି ବିଜେ କରାଇ ରଥକୁ ନିଆଯାଇଥିଲା। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ସାଙ୍ଗକୁ ଭଜନ କୀର୍ତ୍ତନର ତାଳେ ତାଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରିବା ସହ ରଥାରୂଢ଼ କରାଯାଇଥିଲା। ପୂର୍ବରୁ ରଥ ପ୍ରତିଷ୍ଠା, ବେଶ, ଆଜ୍ଞାମାଳ ଅର୍ପଣ ପରେ ମଙ୍ଗଳ ଅର୍ପଣ, ଧାଡ଼ି ପହଣ୍ଡି, ଟାହିଆ ଲାଗି ଏବଂ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ଶ୍ରୀ ବିଗ୍ରହମାନଙ୍କ ସ୍ୱତନ୍ତ୍ର ବେଶ କରାଯାଇଥିଲା। ଅପରାହ୍ନ ପ୍ରାୟ 3ଟା ବେଳେ ଇମାମି ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଅନ୍ୟତମ ନିର୍ଦ୍ଦେଶକ ରାଜୁ ଗୋଏଙ୍କା ବିଧି ମୁତାବକ ଛେରା ପହଁରା କରିଥିଲେ। ପ୍ରାୟ 4ଟା ବେଳେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଗହଣରେ ରଥଟଣା ଆରମ୍ଭ ହୋଇଥିଲା। ରଥକୁ ଭକ୍ତମାନେ ଟାଣି ଟାଣି ନବନିର୍ମିତ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ରଥଟଣା ବେଳେ ହଜାର ହଜାର ଭକ୍ତଙ୍କ ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବାଲଗୋପାଳପୁର ଅଞ୍ଚଳରେ ଏକ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପୂର୍ବକ ଆଶୀର୍ବାଦ ଭିକ୍ଷା କରିଥିଲେ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉତ୍ସବ ଉପଲକ୍ଷେ ଅଗଣିତ ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ହେ ପ୍ରଭୁ ଜଗନ୍ନାଥ, ସମସ୍ତ ଜଗତକୁ ଉଦ୍ଧାର କରନ୍ତୁ, ଓଡ଼ିଶାବାସୀକୁ ଉଦ୍ଧାର କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଧନ୍ୟବାଦ ଦେବି ଇମାମି ପେପର ମିଲ୍ର ସମସ୍ତ ବନ୍ଧୁମାନଙ୍କୁ, ଏଭଳି ଏକ ସୁନ୍ଦର ରଥଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଠି ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଉପସ୍ଥିତ ହେଇଛନ୍ତି ଏବଂ ରଥଯାତ୍ରାକୁ ଉପଭୋଗ କରୁଛନ୍ତି। ମୁଁ ପ୍ରଭୁଙ୍କ ନିକଟରେ ପୁଣି ଥରେ ଆଶୀର୍ବାଦ କରିବି ଏ ଅଞ୍ଚଳବାସୀଙ୍କ ଉପରେ ପ୍ରଭୁଙ୍କର।
महाप्रभु जगन्नाथ का रथ यात्रा के अवसर पर सबको बहुत बहुत शुभकामनाएं और बहुत अच्छा लग रहा है यहाँ पे प्रोग्राम अटेंड करके और प्रोग्राम स्मूथली रन के लिए हम एक अच्छा पुलिस अरेंजमेंट भी किया गया है।
ମାଉସୀମା ମନ୍ଦିରରେ ତିନି ଦିଅଁ 9 ଦିନ ରହି ପୂଜା ପାଇବା ସହିତ ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ। ଆସନ୍ତା ଜୁଲାଇ 22 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ସେହିଦିନ ମନ୍ଦିର ସିଂହଦ୍ୱାର ନିକଟରେ ଶ୍ରୀ ବିଗ୍ରହମାନଙ୍କୁ ଅଧରପଣା ଲାଗି କରାଯିବ। 23 ତାରିଖ ଦିନ ମହାପ୍ରଭୁଙ୍କର ସୁନାବେଶକୁ ଭକ୍ତମାନେ ଦର୍ଶନ କରିପାରିବେ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ 15 ତାରିଖରୁ ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟହ ପ୍ରସାଦ ସେବନ, ସ୍ୱାସ୍ଥ୍ୟ ସେବା ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଏହା ସହିତ ପ୍ରତି ସନ୍ଧ୍ୟାରେ ବୃନ୍ଦାବନର କଳାକାରମାନଙ୍କ ଦ୍ୱାରା ରାସଲୀଳା ଅନୁଷ୍ଠିତ ହେବ ବୋଲି ଇମାମି ପରିଚାଳନା କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଏହି 9 ଦିନ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା, କୀର୍ତ୍ତନ ମଣ୍ଡଳୀମାନଙ୍କ ମଧ୍ୟରେ ସଂକୀର୍ତ୍ତନ ପ୍ରତିଯୋଗିତା, ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା, ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କ ରଥ ଭଙ୍ଗା ନୀତି, ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ, ସାମାଜିକ ସୁରକ୍ଷା ପ୍ରଭୃତି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ବାହୁଡ଼ା ଯାତ୍ରା 22 ତାରିଖ ଅଛି, ସୁନାବେଶ 23 ତାରିଖରେ ଅଛି, 23 ଜୁଲାଇ। ତାର ମଧ୍ୟ ଏଇ ଯେଉଁ ମଝିରେ ଯେଉଁ 7 ଦିନ ଆଉ ରହୁଛି, 22 ତାରିଖ ପର୍ଯ୍ୟନ୍ତ ସବୁଦିନ ଆମର ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। Social welfare, corporate social responsibility ବିଭିନ୍ନ ପ୍ରୋଗ୍ରାମ ଅଛି। ଡ୍ରଇଂ କମ୍ପିଟିସନ୍ ବାଲେଶ୍ୱର ଜିଲ୍ଲାର ପ୍ରାୟ ଆମେ ଅନୁମାନ କରୁଛୁ 300 ବିଭିନ୍ନ ସ୍କୁଲ ଚିତ୍ରାଙ୍କନ ପ୍ରତିଯୋଗିତା ହେବ। ବିଭିନ୍ନ ସ୍କୁଲ ପିଲାମାନେ ଆସିବେ, ସ୍ପଟ୍ ରେଜିଷ୍ଟ୍ରେସନ ସେ ଅଛି। ଆଉ ଆମର କଲୋନୀ ଲେଡିଜ୍ ଏବଂ ପିଲାମାନଙ୍କର ଗୋଟେ କାଉନସିଲିଂ ପ୍ରୋଗ୍ରାମ ଅଛି। ଲେଡିଜ୍ ଆଉ ସ୍କୁଲ ଗୋଇଂ ପିଲାଙ୍କର କାଉନସିଲିଂ ପ୍ରୋଗ୍ରାମ ଅଛି। ଅର୍ଫାନେଜ୍ ପିଲା, ମେରିଲାକ ସେବା ସଦନ, ବାପୁଜୀ ସେବା ସଦନ ଏବଂ ବାଲ ବିକାଶ କେନ୍ଦ୍ର ଆରାଉଣ୍ଡ 500 ପିଲା ଆସିବେ। ତାଙ୍କୁ ଗୋଟେ ତାଙ୍କର ବି କାଉନସିଲିଂ ପ୍ରୋଗ୍ରାମ କରିବୁ ଏବଂ ଭୋଜନର ଆପ୍ୟାୟିତ କରିବୁ। ତାପରେ ମଧ୍ୟ ସେମିତି ପ୍ରତ୍ୟେକ ଦିନ 16 ତାରିଖ ମଧ୍ୟ ଅଛି, 16 ତାରିଖ ବି ଅଛି ଆମର ସଂକୀର୍ତ୍ତନ କମ୍ପିଟିସନ, କୀର୍ତ୍ତନ କମ୍ପିଟିସନ। ଆମର ବାଲେଶ୍ୱର ଜିଲ୍ଲା, ଓଡ଼ିଶା ଏବଂ ଅନ୍ୟାନ୍ୟ ମଧ୍ୟ ନଦିଆରୁ ମଧ୍ୟ କିଛି କୀର୍ତ୍ତନ ପାର୍ଟି ଆସୁଛନ୍ତି, ସେମାନେ କମ୍ପିଟିସନ ଗୋଟେ ହେବ। ତାପରେ ଅଲଗା ବି ସବୁ ପିଲାମାନଙ୍କର, ସବୁ କଲୋନୀ ପିଲାମାନଙ୍କର ବି ବିଭିନ୍ନ ପ୍ରକାର କମ୍ପିଟିସନ ଅଛି। ତାପରେ 17 ତାରିଖ ଦିନ ଗୋଟେ ବାଲେଶ୍ୱର ଜିଲ୍ଲାରେ ଆରାଉଣ୍ଡ 350 ସିନିୟର ସିଟିଜନ ବିଭିନ୍ନ ବାଲେଶ୍ୱର ଟାଉନରୁ, ନୀଳଗିରି ସରକାରୀ କର୍ମଚାରୀ ମାନେ ଅବସର ସଂଘ ଏବଂ ଅନ୍ୟାନ୍ୟ ରେମୁଣା, ଏ ରସଲପୁର, ନୂଆପାଡ଼ି ସବୁ ଗାଁରୁ ମଧ୍ୟ ସିନିୟର ସିଟିଜନଙ୍କର ଗୋଟେ କାଉନସିଲିଂ ଏବଂ ଅନରିଂ ପ୍ରୋଗ୍ରାମ ଅଛି। ସେଦିନ ବି ଭଲ ପ୍ରୋଗ୍ରାମଟେ ହେବ। 18 ତାରିଖ ମଧ୍ୟ ବି ଅଛି ଆମର କଲୋନୀ ଏବଂ ମେନ୍ସ କୁକିଂ ପ୍ରୋଗ୍ରାମ ଅଛି। 19 ତାରିଖ ଦିନ ଅଛି ଆମର ସ୍କଲାରସିପ୍ ପ୍ରୋଗ୍ରାମ। 66 ସ୍କୁଲ ଏବଂ 5ଟି କଲେଜରେ ଆରାଉଣ୍ଡ 400 ପିଲାମାନେ ସ୍କଲାରସିପ୍ ପାଇବେ, ତାକୁ ମଧ୍ୟ ଡିସିସନ୍ ହେବ। ତାପରେ ଏଟା ହେଉଛି 19 ତାରିଖ ସ୍କଲାରସିପ୍। ମାନେ 20 ତାରିଖ ବି ଅଛି ଆମର ସୋସିଆଲ ପ୍ରୋଗ୍ରାମ ଅଛି। 21 ତାରିଖ ବି ଅଛି ଆମର ଗୋଟେ ଆମର ଭେରିୟସ୍ ଫିଲ୍ଡରେ ଯେଉଁମାନେ ରିନାଉଣ୍ଡ ହେଇଛନ୍ତି ବା କିଛି ଦେଶ ପାଇଁ, ସମାଜ ପାଇଁ କାମ କରିକି ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲ ପ୍ରାଇଜ୍ ପାଇଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଅନରିଂ ପ୍ରୋଗ୍ରାମ କରିବୁ 21 ତାରିଖ ଦିନ।
ଇମାମି ପେପର ମିଲ୍ସର ଅନ୍ୟତମ chairman Sushil Goenka, director operation MBS Nair, executive director BS Patwari, president finance Sushil Kumar Khaitan, ମହାପ୍ରବନ୍ଧକ ରଞ୍ଜନ କୁମାର ଜେନା, ଏନ୍ସି ପଟ୍ଟନାୟକ, ଓମପ୍ରକାଶ ଶର୍ମା, ରମେଶ ଖୁଣ୍ଟିଆ, ନିଖିଳ ରଞ୍ଜନ ଦାସ ସାମନ୍ତରାୟ, ମନ୍ଦିର ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ସିଂହ ସାମନ୍ତ, ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ ପାଢ଼ୀ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଘୋଷଯାତ୍ରାରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
रथ यात्रा के अवसर पर यहाँ का निवासियों को और बालेश्वर निवासियों को सबको मेरा बहुत बहुत बधाई हो और भगवान आप लोगों को सबको आशीर्वाद करें और आपको सुखी रखें, ये मेरा।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରେମୁଣା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ଭକ୍ତମାନଙ୍କୁ ସେବା ଯୋଗାଇ ଦିଆଯାଇଥିଲା।